କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ଶିବ ସୌମ୍ୟା ଖଟି ପଏଣ୍ଟ ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ମୁଁ ସ୍ୱାଗତ ଜଣାଉଛି ସମସ୍ତଙ୍କୁ। ମଝିରେ କିଛି ଦିନ ହେବ ମୁଁ ଭିଡ଼ିଓ ଅପଲୋଡ଼ କରିପାରିନଥିଲି, କାରଣ ବହୁତ ଦୁଃଖର ବିଷୟ ଯେ ମୋ ଫ୍ୟାମିଲିରେ ସମସ୍ତଙ୍କ ଦେହ ଖରାପ ହେଇଯାଇଥିଲା। ଫାଇନାଲି ମୋତେ ବି ଜ୍ୱର ହେଇଗଲା। ଜ୍ୱର ହେଇକି ଟାଇଫଏଡ଼୍ ଜ୍ୱର ହେଇଗଲା। ତ ସେଥିପାଇଁ ମୁଁ ଭିଡ଼ିଓ କରିବା ପରିସ୍ଥିତିରେ ହିଁ ଜମା ନଥିଲି। ତ ଏବେ ବି ଜ୍ୱର ମୋର ସମ୍ପୂର୍ଣ୍ଣ ଭାବେ ଭଲ ହେଇନି, ତ ସେଥିପାଇଁ ମୁଁ ଭିଡ଼ିଓ କରିପାରିନଥିଲି। ଆପଣ ଚେଷ୍ଟା କରୁଛି ଗୋଟେ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବା ପାଇଁ, ତ ସେ ଭିଡ଼ିଓଟି ଅପଲୋଡ଼ କରୁଛି। ତ ପ୍ଲିଜ୍ ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ, ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା।
କେମିତି ଠାକୁରଙ୍କ ଇଚ୍ଛାରେ ଦେହଟା ଭଲ ହେଇଯାଉ। ଏଇଠି କେଇ ଦିନ ହେଲା ଏ ଭିଡ଼ିଓ ଫିଡ଼ିଓ ଇଏ କରିନାହିଁ। ଆଉ ଦେହ ବାଗ ହେଇଯାଉ, ଠାକୁରଙ୍କୁ ଡାକ। ତା ଦେହ ବାଗ ହେଇଗଲେ ସେ ନୂଆ ଫେର ଭିଡ଼ିଓ କରି ଛାଡ଼ିବ। ଦେହ ଉଷୁମ ଟିକେ ଟିକେ ନାଗୁଛି।
ଅଳ୍ପ ଅଳ୍ପ ଉଷୁମ ଅଛି।
ହଁ, ଟିକେ ବାଗ ହେଇଗଲାଣି, କାଲି ଆଡ଼କୁ ଇଏ କରିବ। ଆଉ ଟିକେ ନେ, ଖାଇଦେ ଆଉ ଖଣ୍ଡେ। କୁଆଡ଼େ ଗଲା ସୌମ୍ୟା?
ଆଜ୍ଞା।
ଉଠିଲୁ ଝିଅ ମୋର ଖାଇନାହିଁ କେଇ ଦିନ ହେଲାଣି, ତା ଜ୍ୱରରେ ଇଏ ହେଉଛି। ମୁଁ ପକୁଡ଼ି ଛାଣିଛି, ବରା ହେରିକା ଇଏ କରିଛି। ଉଠିଲୁ, ଖାଇବୁ ନେ। ସେଇଠି ଶୋଇଥା, ମୁଁ ଦଉଛି।
ତମେ ଖାଇଛ?
ହଁ, ମୁଁ ଖାଇଛି, ତୁ ଟିକେ ନେ ଖାଇଦେ। ମୁଁ ଆକୁ ଉଷୁମ ଉଷୁମ କରିଛି ବା, ଦେଖିଲୁ କେମିତି ନାଗୁଛି। ତୋ ହାତ କାଇଁ ଆଉ ହଉଛୁ? ଦେ ଦିହ ଆଉ ତାତିଛି?
ଅଳ୍ପ ଅଳ୍ପ।
ନେ, ଏ ବରା ଟିକେ ଖାଇଲେ।
ବୋଉ କୁଆଡ଼େ ଗଲା?
ଇଲୋ, ତୁ ଫେର କୁଆଡ଼େ ଉଠିକି ଆଇଲୁ?
କ'ଣ କରୁଛ?
ତୋତେ ମୁଁ ଏଇସା ଖାଇବାକୁ ଦେଇକିରି ମୁଁ କହିଲି ଏଇଠି ଶୋଇଥା, ମୁଁ ଆଇଲି। ତୁ ମୋ ପଛେ ପଛେ ଫେର ଆଇଲୁଣୁ। ଯିବୁ ଫେର ଜ୍ୱର ନ ଉଠିବ, ଫେର ଇଏ ହବ।
ଖାଇସାରିଲଣି?
ହଁ ବା, ମୁଁ ଖାଇକି ଟିକେ ଥିଲା ବା, ଆଉ ଅଧେ ମାଜିଥିଲି, ଆଉ ଏତିକି ଥିଲା।
ବାପା କୁଆଡ଼େ ଗଲେ?
ବାପା ସିଆଡ଼େ ଧାନ ଉଡ଼ଉଛନ୍ତି।
ଗେଜେଇ ବାସନ ହେଲାଣି, ଦଉନ ମୁଁ ଅଧେ ମାଜିଦେବି, ତମେ ଅଧେ ମାଜିବ।
ନାଇଁ ନାଇଁ, 10 ଜଣ କ'ଣ ଦରକାର ହଉଛି? ମୋତେ ନ ଖଟ, ତୋତେ ଦେବି। ହେ କୁକୁଡ଼ା ଗୁଡ଼ାକୁ ଝଅଟାକୁ ମାରିକିରି ଖାଇଲ ରାଗ।
କୁକୁଡ଼ାରେ ଦେଖନ୍ତୁ ବୋଉଙ୍କୁ କେମିତି ହଇରାଣ କରୁଛନ୍ତି।
ଡାଲମା ଦେଖିଲି, କେଜାଣି ଡାଲମା।
ଦେହ ଖରାପ ସମସ୍ତଙ୍କର ଆଉ।
ତିନି ଜଣ ମଣିଷ ବାସନ ଦେଖିଲି କେଜେ। ତୁ ଖାଇଲୁ?
ହଁ, ମୁଁ ଖାଇକି ମେଡ଼ିସିନ ଖାଇକି ଆଇଲି ବା। ତାଙ୍କର
ଅଣ୍ଡା ଦେଇଛନ୍ତି କଣ?
ଓ, ଅଣ୍ଡା ଦେଲେ ଏମିତି ବୋବାନ୍ତି? ଓହୋ ହୋ ହୋ, ଦେଖନ୍ତୁ ବୋଉ, ତା ଭିତରେ କ'ଣ ସେ ଦେଇଛି? ଅଣ୍ଡା ଦେଇଛି।
ଅଣ୍ଡା ଦେଇଛି ସାର୍, ହେଇ ଅଣ୍ଡା ଦେଇଛି ବା।
ଦେଖନ୍ତୁ, କୁକୁଡ଼ା ଅଣ୍ଡା ଦେଇଛି ଆମର।
ହେର ଦେଇଛି ବା।
ଓହୋ।
ଅଣ୍ଡା ଦେ।
ଦେଖନ୍ତୁ, କୁକୁଡ଼ା ବୋବେଇକି ଅଣ୍ଡା ଦେଇ ସାରିଲାଣି ଆମର।
ହେଇକି ରହ ରହ ରହ। ହଁ ବା, ସେମିତି କାଇଁ ହଉଛୁ?
ବାଗେଇ କାଢ଼, ସେ ନହେଲେ ଫଟେଇ ଦବ।
ଘୁଅ ନାଗିଛି କି ଯାଇ ଦେଖିଲି।
ହୁଁ, ସେ କ'ଣ ଗୋଟାଏ ଦେଇଛି, ଆମେ କ'ଣ କରିବା? ତିନି ଜଣ କେମିତି ଖାଇବା?
ଆଉ କ'ଣ ଦି ପୁଞ୍ଜା ଦେଇଥାନ୍ତେ?
ତାକୁ କହୁନ, ସେ ଆଉ ଦବ ଅଣ୍ଡା।
ହଁ, କହିଲ ଦବ ନା।
ତାକୁ କୁହ।
ଆଉ ଗୋଟେ ଦେଲୁ, ଆଉ ଗୋଟେ ଅଣ୍ଡା, ଆଉ ଗୋଟେ ଦେ।
ଆଉ ଗୋଟେ ଅଣ୍ଡା ଦେ, ଆମେ ତିନି ଜଣ କେମିତି ଖାଇବୁ ଗୋଟାଏ?
ତାକୁ ଦିଭେରା ଆଣିଲେ ବାଡ଼େଇ ଦେଲେ ଆଉ ଗୋଟେ ଦେବା। ହୁଁ, ଦେଖିଲୁ, ଆଉ ଗୋଟେ।
କିଲୋ, ଆଉ ଗୋଟେ ଦେଇଦେଲା, ଦେଖନ୍ତୁ।
ଦେଖ, ସେ ଫେର ତା ପାଇଁ ପାଣି ନାଗିଛି, ସାଙ୍ଗେ ସାଙ୍ଗେ ଗଳେଇ ପକେଇଲା।
ଦେଖନ୍ତୁ, ଆମର ଗୋଟେ ଅଣ୍ଡା ଥିଲା, ଅଣ୍ଟୁ ନଥିଲା, ଆମେ ତିନି ଜଣ ଖାଇବୁ ବୋଲି ବୋଉ ଯେମିତି କୁକୁଡ଼ାକୁ କହିଲେ, ସେ ଦୁଇଟା ଦେଇଦେଲା ଅଣ୍ଡା।
ହଉ, ନେ, ଆକୁ ସିଝା ନେ, ନେ ସିଝେଇ ଦେ। ଗୋଟାଏ ମନ ମାନୁନଥିଲା, ପିଟିକି ପିଟି ପିଟି ଦେଲି, ଦେଇଦେଲା ଦୁଇଟା।
ଦେଖନ୍ତୁ, ବାପା ଧାନ ଉଡ଼ଉଛନ୍ତି। ଆମ ମଣ୍ଡିକି ଧାନ ଯିବ ବୋଲି କାଲି ଅମଳ ହେଇକିରି ଏଠି ଧାନ ଉଡ଼ଉଛନ୍ତି ବାପା।
ଧାନକୁ ସଫା ନ କଲେ ନହେଲେ ମଣ୍ଡି ଫେରେଇ ଦେବ।
ମାଟି କଣ୍ଟା ସବୁ ସେମିତି କ'ଣ ତମେ ବା ଉଡ଼େଇ ପାରୁନା ଖାଲି।
ଦେଖନ୍ତୁ ବାପାଙ୍କର ବୋଉଙ୍କର କେମିତି ଝଗଡ଼ା ଚାଲିଲାଣି, ଉଡ଼େଇ ପାରୁନାହାନ୍ତି ବୋଲି ବାପା।
ଇଏ କରିବ ନା।
ବୋଉ, ତମେ ଉଡ଼େଇ ପାରିବ?
ନା, ମୁଁ ଉଡ଼େଇ ପାରିନି। କ'ଣ ଇଏ ଗୋଟେ କାରିଗର କାମ ନା କ'ଣ?
ଉଡ଼େଇଲ ଦେଖିଆ।
ଉଡ଼େଇଲ ଦେଖିଆ।
ବାପା, ତାଙ୍କୁ ଦିଅନ୍ତୁ, ବୋଉଙ୍କୁ ଦିଅନ୍ତୁ।
ତ ଯାହା ତ ଉଡ଼ଉଛ, ତା ଭିତରେ ଫେର ପୁରଉଛ। କୁଲା ମାରି ପକେଇଲି। ପବନ ମାରୁଛି, ସେ ତା ଦିହରେ କଣ୍ଟା ପୁରେଇ ପୁରେଇ ଗଲେ ଦେଖେଇ।
ବୋଉକୁ ଦିଅନ୍ତୁ। ଦେଖନ୍ତୁ, ବୋଉ ମୋର ବି ଆସିକି ଉଡ଼େଇଲେଣି। ବୋଉ ଉଡ଼େଇ ପାରୁନାହାନ୍ତି ବା ନା।
ଯାହା ହେଲେ ମୁଁ ସ୍ତ୍ରୀ ଲୋକ, ସିଏ ପୁରୁଷ ଲୋକ।
ଦେଖନ୍ତୁ, ବୋଉ ମୋର ବି ଆସିକି ଲାଷ୍ଟକୁ ଉଡ଼େଇଲେଣି, ବାପା ଉଡ଼େଇ ପାରିଲେନି ବୋଲି। ବୋଉ ଜନ୍ମରେ କି ପୁଣ୍ୟ କାମ କରିଥିଲି, ଏପରି ଏକ ବୋଉ ପାଇଛି, ଯାହାକି ମୋ ବାପ ଘରେ ଯେମିତି ମୋ ମମି ସ୍ନେହ ଶ୍ରଦ୍ଧା ଦିଏ, ସେମିତି ମୋ ଶାଶୁଘରେ ମୋ ବୋଉ ସେତିକି ସ୍ନେହ ଶ୍ରଦ୍ଧା ଦେଉଛନ୍ତି। ଆଜିକି 10 ଦିନ ହେବ ଜ୍ୱର ହେଲାଣି, ମୋତେ କିଛି ବି କାମ କରେଇ ଦେଉନାହାନ୍ତି, ସବୁ ଏକୁଟିଆ କରୁଛନ୍ତି। କେତେ ଭଲ ସେ ମୋତେ କିଛି ବି ସକାଳୁ ଉଠିକି ଆସି ରୁଟି କରୁଛନ୍ତି। ମୁଁ ଦଉନ, ରୁଟି କରିଦେବି।
ତୋତେ ଜ୍ୱର ତୁ ଟିକେ କମିଯାଉ, କରିବୁ ନାହିଁ କ'ଣ? ଆଉ ମୁଁ ତୋତେ ମନା କରୁଛି? ଟିକେ ଦେହ କମିଯାଉ, ଜ୍ୱର କମିଯାଉ, କରିବୁ ଆଉ କ'ଣ।
ଦେଖନ୍ତୁ, ମୋ ବୋଉ କେତେ ଭଲ, ମୋତେ କିଛି ବି କରେଇ ଦେଉନାହାନ୍ତି।